ଗଣେଶଙ୍କର ଶୁଭ ଦୃଷ୍ଟି ତୋ ଝିଅ ଉପରେ ବହୁତ ଅଛି। ତୁ ଯାହା ଚାହୁଁଛୁ ନିଶ୍ଚୟ ହବ। ତମମାନେ ଏବେ ଯାଅ।
ଆପଣ ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନା ନା, ଏମିତି କିଛି ନୁହେଁ।
ହାୟ ହାୟ, ଆଲେ ମୁଁ ମରିଯାଉଥାଏ ନା। ଆରେ ସକାଳୁ ସକାଳୁ ତ ଫୋନ, ତା ମାନେ ନିଶ୍ଚୟ ମାଛ ଜାଲରେ ପଡ଼ିଛି, ହଁ ନା?
ବାସ୍ କର ମହାରାଣୀ, ତୋର ଏ ଥଟ୍ଟା ମଜା ଶୁଣିବାକୁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ଯେତିକି କହୁଛି ସେତିକି ଶୁଣ।
ହାୟ ହାୟ, ଆଲୋ ମଝିରେ ମଝିରେ ତୁ ଯେ ମାଡ଼ ମାରିଲା ଭଳିଆ କଥା କହୁନା, ଛାତିରେ ନା ମୋର ଖଣ୍ଡା ଚାଲିଯାଏଲୋ।
ଆଡ୍ରେସ୍ ସେଣ୍ଡ କରିଦଉଛି, ଆଗକୁ ଯାହା ହବ ତୁ ସମ୍ଭାଳିବୁ।
ଆଲୋ ହେ ଜ୍ୟୋତି, ଆଲୋ ମଲ୍ଲି ବଣରେ ଫୁଟିଲେ ବହୁତ ବାସ ଲୋ। ଆଉ ସେଇ ମଲ୍ଲି ଯଦି ଅତିଥି ସେବାରେ ଲାଗିବ ଘଡ଼ିଏ ପାଇଁ ନା, ଆଲୋ ମହ ମହ ହେଇ ବାସିବ। ଆଲୋ ଟଙ୍କାରେ ପୁରା ଟ୍ରେଜେରୀ ଫୁଲ ହେଇଯିବ। ଆଲୋ ତୁ ଖାଲି ସେ ଟୋକିର ଆଡ୍ରେସ ପଠା, ଆଜି ମୋ ଲୋକଙ୍କୁ ପଠେଇ ସେ ଟୋକିକୁ ତା ଘରୁ ଉଠେଇ ଆଣୁଛି।
ଏତେ ମାର୍କସ୍ ଅଛି ମାନେ ସୁବର୍ଣ୍ଣାକୁ କୌଣସି ବି କଲେଜରେ ଇଜିଲି ଆଡ଼ମିସନ୍ ମିଳିଯିବ। ତାହେଲେ ପୁଣି ଜ୍ୟୋତିକା ମା ତାଙ୍କୁ ମନ୍ତ୍ର ଜାପ କରିବା ପାଇଁ କାହିଁ କହିଲେ? ମନ୍ତ୍ର ଜାପ କଲେ କଲେଜରେ ଆଡ଼ମିସନ୍ ମିଳିଯିବ, ଏ କେଉଁ ବହିରେ ଲେଖା ହେଇଛି?
ପୂଜା, ଏ ପୂଜା, ଫୁଲ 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 ଫୁଲ।
ଏତେ ସବୁ ଫୁଲ କୋଉ ଖୁସିରେ?
ଏସବୁ ଫୁଲ ହେଉଛି ଆମ ବ୍ୟୁଟିଫୁଲ ଆଞ୍ଜେଲ ପୂଜା ପାଇଁ। ନେ। ଆଚ୍ଛା ପୂଜା, ପୂଜା, ଗୋଟେ କଥା କହି ଖରାପ ହେଲା। ଏ ଯେଉଁ ରୁମ୍ଟା ମୁଁ ଡେକୋରେଟ୍ କରିଥିଲି, ରୁମ୍ଟା ଫୁଲରେ ସଜେଇ ନଥିଲି, ସେଇଟା କେମିତି ଲାଗିଲା?
ଓ, ତାମାନେ ସେସବୁ ତମେ କରିଥିଲ?
ହଁ, ମୁଁ କରିଥିଲି।
ମୁଁ ତ ଆଉ କିଛି ଭାବିଥିଲି।
ଦେଖ ପୂଜା, ତମ ଦି ଜଣଙ୍କ ଭିତରେ ସମ୍ପର୍କ ଯାହା ବି ହେଇଥାଉ ନା କାହିଁକି, ଶିବ ଯେତେ ହେଲେ ବି ତୋର ପ୍ରଥମେ ସ୍ୱାମୀ।
ହଁ ପୂଜା, ତୋ ଇଚ୍ଛା ବିରୁଦ୍ଧରେ ହଉନା କାହିଁକି, ଅଗ୍ନିକୁ ସାକ୍ଷୀ ରଖି ତମେ ଦି ଜଣ ପରସ୍ପରର ହାତ ଧରିଛ।
ସାନମା, ବୈଶାଳୀ ଜେଜେମା, ତମେ ଦି ଜଣ ଆଜି ବହୁତ ଓକିଲାତି କରୁନ ସେ ଡେଭିଲ୍ ପାଇଁ?
ମୁଁ ବୁଝିପାରୁନି ତମେ ଦୁଇ ଜଣ ଚାହୁଁଛ କ'ଣ? ମୁଁ ଜେଜେ ଠାକୁରଙ୍କ ଆଦେଶ ଅନୁସାରେ ସେ ଡେଭିଲ୍ ସହିତ, ମାନେ ସେ ଡେଭିଲ୍ର ସନ୍ତାନର ମା ହେବି ଆଉ ତାଙ୍କୁ ଗୋଟେ ପୁରୁଷ ଉତ୍ତରାଧିକାରୀ ଦେବି, ଯିଏକି ପୁଣି ଆଗକୁ ଯାଇ ସେ ଡେଭିଲ୍ ଭଳି ମୂର୍ଖ ଅହଙ୍କାରୀ ନାରୀମାନଙ୍କୁ ଅତ୍ୟାଚାର କରିବା ଭଳି ମଣିଷ ହେଇଯିବ। ଏଇଆ ଚାହୁଁଛ? ମୁଁ ବୁଝିପାରୁନି ତମେ ଦୁଇ ଜଣ ମୋତେ ସପୋର୍ଟ କରୁଛ ନା ସେ ଡେଭିଲ୍କୁ ସପୋର୍ଟ କରୁଛ? ମାନେ ମୋ କହିବା କଥା ହେଲା, ତମେ ଦୁଇ ଜଣ ଆମ ହନିମୁନ୍ କଥାକୁ ସପୋର୍ଟ କରୁଛ କାହିଁକି?
ନାଇଁ ପୂଜା, ତୁ ଭୁଲ ଭାବୁଛୁ। ଆମେ ସବୁବେଳେ ପାଇଁ ତୋ ସପୋର୍ଟରେ ଅଛୁ, ତୋ ସାଙ୍ଗରେ ଅଛୁ। ବାକି ରହିଲା ସନ୍ତାନ କଥା, ସେଇଟା ତ ତୋ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଆମ କହିବା କଥା ହେଲା, ଏବେ ତୁ ଯେଉଁ ସମ୍ପର୍କରେ ବାନ୍ଧି ହେଇସାରିଲୁଣି, ଏଥିରୁ ତୁ ଆଉ ପଛକୁ ଯାଇପାରିବୁନି। ତେଣୁ ଏ ସମ୍ପର୍କକୁ ତୁ ଆଗକୁ ବଢ଼ା। ଦେଖ ପୂଜା, ତୁ ତ ଜାଣିଛୁ ପ୍ରଥମରୁ ଶିବ ସହିତ ତୋର ବାହାଘରକୁ ମୁଁ ବିରୋଧ କରୁଥିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି ଏମାନେ ସମସ୍ତେ ଯାହା ବି କହୁଛନ୍ତି କିଛି ଭୁଲ କହୁନାହାନ୍ତି। ତୁ ଟିକେ ବୁଝିବାକୁ ଚେଷ୍ଟା କର, କାହିଁକି ନା ପିଲାଦିନୁ ମୁଁ ଶିବକୁ ଭଲ ଭାବରେ ଜାଣିଛି। ସେ
କିନ୍ତୁ ବଡ଼ ବାପା।
ପୂଜା, ବଡ଼ ବାପା ତ ଅମଙ୍ଗଳ ଚିନ୍ତା କରିବେନି, ଏଇଟା ତୁ ଭଲ ଭାବରେ ଜାଣିଛୁ। ଶୁଣ ପୂଜା, ମୁଁ ଯେତେବେଳେ ଘରକୁ ପ୍ରଥମ କରି ଆସିଲି, ଶିବାକୁ ଦେଖିକି ମୁଁ ଭାବିଥିଲି ଏଇଟା ନିହାତି ଗୋଟେ ଗୁଣ୍ଡାଟେ ହେଇଥିବ, ବଦମାସଟେ ହେଇଥିବ। ହେଲେ ମୁଁ ପରେ ଅନୁଭବ କଲି ନା, ମୁଁ ଯାହା ଭାବୁଥିଲି ପ୍ରକୃତରେ ସେ ସେୟା ନୁହଁ, ସିଏ ଗୋଟେ ବହୁତ ଭଲ ପିଲା। ହଁ, ମୁଁ ମାନୁଛି ତାର ଗୋଟିଏ ଖରାପ ଗୁଣ ଅଛି, ସେ ଭଲ ମନ୍ଦ କେବେ ଚିନ୍ତା କରେନି। ଜମିଦାର ବାବୁ ଯାହା କୁହନ୍ତି ସେ ସେଇଆ ହିଁ କରେ।
ଆଉ ତା କାରଣ ହେଲା ତାକୁ ପିଲାଦିନରୁ ସେମିତି ଗଢ଼ାଯାଇଛି।
ଦେଖ, ମୁଁ ତମ ସମସ୍ତଙ୍କର ଚିନ୍ତାଧାରାକୁ ବହୁତ ସମ୍ମାନ ଦେଉଛି, ଆଉ ତମମାନେ ଯାହା ବି କହୁଛ ମୋ ଭଲ ପାଇଁ କହୁଛ ବୋଲି ମୁଁ ବୁଝୁଛି, କିନ୍ତୁ ଏସବୁ ପାଇଁ ମୁଁ ଏବେ ଆଦୌ ରେଡ଼ି ନୁହଁ। ଆଉ ପ୍ଲିଜ୍ ତମମାନେ କେହି ବି ମୋଠୁ ଏସବୁ ଏକ୍ସପେକ୍ଟ କରନି।
ଠିକ୍ ଅଛି ପୂଜା, ଶୁଣ, ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶି ବାପାଙ୍କ ସହିତ ବାହାରକୁ ଯିବା ନୂଆ ମନ୍ଦିରରେ ଶୁଭ ଦେବା ପାଇଁ। ତୁ ବି ରେଡ଼ି ହେଇଯାଇଥିବୁ।
କ'ଣ କହିଲୁ? ମନ୍ଦିର, ପ୍ରେମର ମନ୍ଦିର? ଆରେ ଯୋଉଠି ସେ ଝାନ୍ସୀ ରାଣୀଙ୍କ ସହିତ ମୋର ବିଲକୁଲ ବି ସମ୍ପର୍କ ନାହିଁ, ସେଠି ପ୍ରେମର କଥା କୁଆଡ଼ୁ ଆସିବ?
ଭାଇ ପରିଷ୍କାର, ତମେ କଥାଟା ବୁଝିପାରୁନା। ସାନ୍ତେ ଯୋଉ କହୁନାହାନ୍ତି କି ହନିମୁନ୍ ପାଇଁ, ପରିଷ୍କାର ତମେ ସେଥିରେ ରାଜି ହେଇଯାଅ ତ ହନିମୁନରେ ଯାଅ, ତାପରେ ଦେଖୁନ ସବୁ ପରିଷ୍କାର ଠିକ୍ ହେଇଯିବନି? କାହିଁ ଟେନସନ୍ ହଉଛ ଯେ?
ଏ ଷ୍ଟପ୍! ହନିମୁନ୍ ସେ ଝାନ୍ସୀ ରାଣୀଙ୍କ ସହିତ? ଆରେ ସେଇଟା ଏଇ ଜନ୍ମରେ ସମ୍ଭବ ନୁହଁ।
ଏ ଯୋଉ ପରିଷ୍କାର, ତମ ଦି ଜଣ ଭିତରେ ଯୋଉଟା ଚାଲିଛି, ଯୋଉ ଇଗୋକୁ ତମେ ଦି ଜଣ ଯାକ ଧରିକି ରଖିଛ ବୋଲି ପ୍ରୋବ୍ଲେମଟା ହଉଛି। ଆଉ ପରିଷ୍କାର, ତମେ କିଏ ଜଣେ ଯଦି ମୁଣ୍ଡ ନୁଏଇ ଦିଅନ୍ତା ତାହେଲେ ପରିଷ୍କାର ସବୁ ହେଇଯାଆନ୍ତା। ଆଉ ତମେ ତ ବୁଝ ନା ଆଉ କିଛି।
ଆରେ ଉଦିଆ ଶୁଣ, ଏ ଶିବା ହଉଛି କାଉଁରିଆ କାଠି, ଭାଙ୍ଗିଯିବ ପଛେ ନଇଁବନି।
ଭାଇ ମୁଁ ଦେଖ, ମୁଁ ତମକୁ କ'ଣ କିଛି ଖରାପ କଥା କୁହେ କି? ଯାହା ବି ପରିଷ୍କାର ଗୋଟେ ଭଲ କଥା କୁହେ। ଦେଖ ଭାଇ, ଏଇ ଯୋଉ ହନିମୁନ୍ ବାହାନାରେ ତମେ ପରିଷ୍କାର ଗୋଟେ ବାହାରକୁ ଯାଉନ ବୁଲିବା ପାଇଁ। ଗୋଟେ ବୁଲିବା ପାଇଁ ଯିବ, ସିମଲା ଯିବ, ଦାର୍ଜିଲିଂ ଯିବ, ଉଟି ଯିବ, କେତେ ଜାଗା ଅଛି।
ଆରେ ଶଳା, ତୁ ଯେମିତି କହୁଛୁ, ମୁଁ ଯେତିକି ଇଚ୍ଛୁକ ନୁହଁ, ମୋଠୁ 3 ଡବଲ ଇଚ୍ଛୁକ ତୁ। ଏଇ ଯୋଉ କ'ଣ କହନ୍ତି ସେଟା, କୁଆଡ଼େ ଯିବାକୁ? ହନିମୁନ୍ ଯିବାକୁ।
ଭାଇ ତମେ ପରିଷ୍କାର ଏତେ ଦିନ ପରେ ମୋ କଥାଟା, ଭାଇ ମୁଁ ଭାଇ ପରିଷ୍କାର ତମକୁ କେତେ ଥର କହିଲିଣି କହିଲ କି ମୁଁ ଭାଇ ମୋତେ ଗୋଟେ ସୁଯୋଗ ଦିଅ।
ଆରେ ଗୟଳ, ତୋ ସାଙ୍ଗରେ କିଏ ଯିବ ବେ ସେଇ ହନିମୁନକୁ? ତୋ ସାଙ୍ଗରେ କେହି ଯିବେନି। କହିଲା କ'ଣ ନା ମୁଁ ହନିମୁନ୍ ଯିବି। ଆଚ୍ଛା ସେ କଥା ସବୁ ଛାଡ଼, ମତେ ଗୋଟେ କଥା କହ, ସେ ବିକି ପାଟିରୁ ସବୁ କଥା ବାହାରିଲା କି ନାହିଁ?
ଭାଇ ତମେ ପରିଷ୍କାର ଚିନ୍ତା କରନି, ସେ ଭିକିକି ପୁରା ମୋ ଉପରେ ଛାଡ଼ିଦିଅ। ମୁଁ ପୁରା ଲାଗିଛି, ମୁଁ ଲାଗିଛି ତା ଉପରେ। ଆଉ ଯୋଉଦିନ ସେ ଭିକି ପାଟିରୁ ମୁଁ କଥାଟା ପରିଷ୍କାର କରିଦେବି, ବାହାର କରିଦେବି, ସେଇଦିନ ପୁରା ଗୋଟେ ବିରାଟ ଶୋଭାଯାତ୍ରା କରିବି, ବ୍ୟାଣ୍ଡ ବାଜା ବଜେଇକି ପୁରା ମହଲକୁ ନେଇକି ଯିବି ତାକୁ, ତା ମୁଣ୍ଡ ନଣ୍ଡା କରି ତାକୁ କଳା ଚୂନ ଲଗେଇକି ନେଇକି ଯିବି। ତମେ ଦେଖିବନି ଭାଇ, ତମେ ଟେନସନ୍ ନିଅନି ଜମା।
ହଉ, ଠିକ ଅଛି।
ଭାଇ।
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
କିଛି ନାହିଁ? ତାହେଲେ ଇଏ କ'ଣ? ଦେଖ ଅର୍ଜୁ, ମୋ ମନ ଭିତରେ ତମେ କିଛି ନା କିଛି ନିଶ୍ଚୟ ଭାବୁଛ, ନହେଲେ ମୋ ବିଚାରା ସାର୍ଟର ହାଲତ ତ ଏମିତି ଜମା ବି କରିନଥାନ୍ତ।
Akshay, I am really sorry. ମାନେ ମୁଁ ଜାଣିକି କରିନି। ଏଇଟା ତମ ଅଫିସ୍ ସାର୍ଟ କି ମୁଁ ଜାଣିନଥିଲି, ମାନେ ଭୁଲରେ।
ଅର୍ଜୁ, ଅର୍ଜୁ। ହଉ, ହେଲା ହେଲା।
ମୁଁ ଭୁଲରେ।
ଆରେ ବାବା, ପୋଡ଼ି ତ ଯାଇଛି, କ'ଣ ପ୍ରଳୟ ମସୁଦ ହେଇଯାଇଛି?
ନାଇଁ, ବାସ୍।
ଓହୋ, ତମେ ଏମିତି ରିଆକ୍ସନ୍ ଦେଉଛ ଯେମିତି। ଆସିଲ ତମେ, ଆସ ବାବା। ହଉ ହେଲା ସେଇଟା, ତମେ ଠିଆ ହେଲ ଏଠି, ଖୋଲା ପବନ ଖାଅ, ରିଲାକ୍ସ ହୁଅ ଆଗ। ନିଅ। ଆରେ ପିଅ, ଜଳି ତ ଗଲା, ଟେନସନ୍ କାହିଁ ନେଉଛ ଏତେ? ମୋତେ ଜଳି ଦେଲା ଭଳିଆ ରିଆକ୍ସନ୍ ଦେଉଛ। ହେଇଗଲା। ଅର୍ଜୁ, ତମ ପ୍ରୋବ୍ଲେମ୍ କ'ଣ ଜାଣିଛ? ମାନେ ମୁଁ ଯେତିକି ଜାଣିଛି, ତମେ ଗୋଟେ ଜିନିଷ ପାଇଁ ୱରିଡ୍ ଅଛ, ପୂଜା। ଆରେ ବାବା, ତମେ କାହିଁକି ତାଙ୍କୁ ଖରାପ ଭାବୁଛ, କାହିଁକି ଭୁଲ ବୁଝୁଛ? ପୂଜା ଖରାପ ନୁହନ୍ତି ରେ, କି ସେ ଅନ୍ୟ କୌଣସି ଉଦ୍ଦେଶ୍ୟ ରଖିକି ତମକୁ ସେ ସତ କଥା ଲୁଚେଇ ନଥିଲେ। ପିଲାଟି ବେଳରୁ ତମେ ତାଙ୍କ ସହିତ ବଢ଼ି ଆସିଛ, ଆଉ ଆଜି ମୁଁ ତମକୁ ତାଙ୍କ ବିଷୟରେ ବୁଝାଉଛି। ଗୋଟେ କଥା ମନେ ରଖ ଅର୍ଜୁ, ଛୋଟ ଛୋଟ ଭୁଲ ବୁଝାମଣା ନିବିଡ଼ରୁ ନିବିଡ଼ ସମ୍ପର୍କ ବି ଭାଙ୍ଗିଯାଏ। ମଣିଷ ଏତେ ତଳକୁ ଖସିଯାଏ ଯେ ଯେତେ ଚେଷ୍ଟା କଲେ ବି ଉପରକୁ ଉଠିପାରେନି, ଆଉ ଶେଷରେ ଖାଲି ଦୀର୍ଘ ନିଶ୍ୱାସ ମାରୁଥାଏ ଆଉ ଆଖିରୁ ଲୁହ ଗଡ଼ଉଥାଏ। ତମେ ଗୋଟେ କାମ କର, କଲ୍ କର। ଆରେ ବାବା, ପୂଜାଙ୍କୁ କଲ୍ କର, କଥା ହୁଅ ତାଙ୍କ ସହିତ।
ହେଲେ ଅକ୍ଷୟ, ସେ ମୋତେ ବହୁତ ଥର କଲ୍ କରିସାରିଲାଣି, ହେଲେ ମୁଁ ତା ଫୋନ୍ ଉଠେଇନି।
ଅର୍ଜୁ, ତମର ଇଏ କି ପିଲାଳିଆମି? ହଁ, ମାନେ କେତେ ଦିନ ପର୍ଯ୍ୟନ୍ତ ତମେ ତାଙ୍କୁ ଏମିତି ଆଭଏଡ୍ କରିବ? ମାନେ ତମେ ଏ ସମ୍ପର୍କ ସବୁଦିନ ପାଇଁ କାଟିଦେବ ତ? ମାନେ ଜୀବନ ଯାକ ପୂଜାଙ୍କ ସହିତ ତମେ କଥା ହବନି ତ? ହଁ, ନାଇଁ ନା? ତାହେଲେ କାହିଁକି ବାବା ଏ ଅଭିମାନ?
କାଲି ତାର ଏକ୍ଜାମ୍ ଅଛି, ଆଉ ଏପଟେ ସେ ଏତେ ସବୁ ସାରା ସମସ୍ୟାରେ ବାନ୍ଧି ହେଇକି ରହିଛି ଯେ ସେ ଏକ୍ଜାମ୍ ଏପିୟର କେମିତି କରିବ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇ ବର୍ଷ ସେ ଅଧାରୁ ଅଧିକ ଦିନ ତ କଲେଜ ବି ଯାଇନି।
ଆଉ ତା ଉପରକୁ ତମର ଟେନସନ୍। ଅର୍ଜୁ, ନିଜ ଲୋକ ଯେତେବେଳେ ଆମକୁ ଭୁଲ ବୁଝନ୍ତି ନା, ସେତେବେଳେ ଆମକୁ ବହୁତ କଷ୍ଟ। ତମେ ପୂଜାଙ୍କୁ କେତେ ଦିନ ହେଲା ଚିହ୍ନିବ? ହଁ, ତମେ କ'ଣ ଆଜି ପର୍ଯ୍ୟନ୍ତ ତମ ଭଉଣୀକି ଚିହ୍ନି ପାରିଲନି? ହଁ, ଆଉ କେତେ ଦିନ ଲାଗିବ ତାଙ୍କୁ ଚିହ୍ନିବାକୁ? ମୋ କଥା ମାନ, ଯାଅ ତମେ ତାଙ୍କୁ କଲ୍ କର, ତାଙ୍କ ସହିତ କଥା ହେଲେ ଦେଖିବ ତାଙ୍କୁ ଭଲ ଲାଗିବ ଆଉ ତାଙ୍କୁ ସାହସ ବି ମିଳିବ।
ଆଉ ତାଙ୍କୁ କହିଦେବ ଯେମିତି ହେଲେ ବି ଏ ବର୍ଷ ସେ ଏକ୍ଜାମ୍ ଆପିୟର କରନ୍ତୁ, ହେଲେ ପୁରା ବର୍ଷଟା ନଷ୍ଟ ହେଇଯିବ। ହେଲା, ଚલો କଲ୍ କର, କଲ୍ କର।
ହ୍ୟାଲୋ।
ହ୍ୟାଲୋ ପୂଜା, ତୁ ଏ ଭିତରେ ବାହା ହେଇସାରିଲୁଣି? କେବେ ବାହା ହେଲୁ? କାଇଁ ଆମକୁ ତ ଜଣେଇନୁ।
ନାଇଁ, ଏମିତି ଆକ୍ଚୁଆଲି ମାନେ ସବୁ ବହୁତ ତରତରରେ।
କଲେଜରେ ତ ବହୁତ ବଡ଼ ବଡ଼ କଥା କହୁଥିଲୁ ଯେ ତୋ ବାହାଘରକୁ ଡାକିବୁ, ଢେର ସାରା ଖାଇବାକୁ ଦେବୁ, କାଇଁ କେବେ ଡାକିବୁ?
ଆରେ ସେଇ କଥା ହିଁ ତ କହିବାକୁ ଚାହୁଁଛି। ମୋ ବାହାଘର ଏତେ ତରତରରେ ହେଲା କି କାହାରିକୁ ବି ଡାକି ପାରିଲିନି।
ହଉ ହେଲା ହେଲା, ଏବେ କହ ତୁ ରାହୁଲଙ୍କ ସହିତ ଆମକୁ କେବେ ଦେଖା କରାଉଛୁ?
ହଁ, ଆରେ ଏସବୁ କଥା ଛାଡ଼, ତୁ କହ ତୋ ପାଠପଢ଼ା କେମିତି ଚାଲିଛି?
ହଁ, ଏକଦମ ଠିକଠାକ। ସନି ତୋତେ କହିଥିବ ନିଶ୍ଚୟ। ଅଧା ଦିନ ତ କ୍ଲାସ୍ କରିବାକୁ ଆସିଲୁନି, ଆଜି ଆସି ଏକ୍ଜାମ୍ ଫି ଦେଇ ଫର୍ମ ଫିଲ୍ଅପ୍ କରିଦେଇ ଯା, ନହେଲେ ପରୀକ୍ଷା ବି ଦେଇପାରିବୁନୁ।
ହେ ଭଗବାନ, thank you so much, ତୁ ମୋତେ ମନେ ପକେଇଦେଲୁ, ନହେଲେ ଏ କଥା ବି ମୁଁ ଭୁଲି ଯାଇଥିଲି। ନହେଲେ ତ ମୋ ଜୀବନର ଲଢ଼େଇ ଭିତରେ ମୁଁ ଏମିତି ଛନ୍ଦି ହେଇଥିଲି କି ଏକ୍ଜାମ୍ କେବେ, ଫର୍ମ ଫିଲ୍ଅପ୍ କେବେ, କିଛି ବି ମନେ ରହିନଥିଲା। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି।
ଏଇ ଝାନ୍ସୀ ରାଣୀ, ଇଏ କ'ଣ? ମୁଁ ପଚାରୁଛି ପରା, ଏଥିରେ କ'ଣ ଲେଖା ହେଇଛି? ଶୁଭୁନି ତମକୁ? ପଚାରୁଛି ଇଏ କ'ଣ, କ'ଣ ଲେଖା ହେଇଛି ୟା ଭିତରେ ସବୁ?
ଏମିତିରେ ତ ମୁଁ ଜାଣିଥିଲି ଯେ ତମେ ଗାଉଁଲି ଅଶିକ୍ଷିତ, କିନ୍ତୁ ଏବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି ତମେ ଏତିକି ବି ପଢ଼ିପାରୁନ ଏଥିରେ କ'ଣ ଲେଖା ହେଇଛି। ତମେ ବୋଧେ କେବେ ବି ସ୍କୁଲ ଗେଟ୍ ମାଡ଼ିନ। ଏଇଟା ହେଉଛି କଲେଜର ଏକ୍ଜାମ୍ ଫର୍ମ।
ଏ ମୁଁ ଜାଣିଛି ଏଇଟା କ'ଣ। ତମେ ସେ ଯୋଉ ପରୀକ୍ଷା ଦବ ସେଟା ଯୋଉ କ'ଣ କହନ୍ତି, ଏଇଟା ତାର ଫରମ।
Exam form.
କିନ୍ତୁ ମୋ ବିନା ଅନୁମତିରେ ଏଇଟା ତମେ କେମିତି ମଗେଇଲ?
ଅନୁମତି? ଅନୁମତି ସେମାନେ ନିଅନ୍ତି ଯାହା ଜୀବନର ନିଷ୍ପତ୍ତି ଅନ୍ୟମାନେ ନିଅନ୍ତି। ମୋ ଜୀବନ ନିଷ୍ପତ୍ତି ତ ମୁଁ ନିଜେ ନିଏ।
ଏଇ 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 ଝାନ୍ସୀ ରାଣୀ, ସବୁ କଥାରେ ଏମିତି ମନ ଇଚ୍ଛା ଶାସନ ଚଲାଉଛ, କିନ୍ତୁ ଆଜି ପରଠାରୁ ମୋ କଥା ତମକୁ ମାନିବାକୁ ପଡ଼ିବ। ଆଉ ତମେ ଏ ପରୀକ୍ଷା ଦବନି।
ମୁଁ ଏକ୍ଜାମ୍ ଦେବି।
ମୁଁ କହିଲି ପରା ତମେ ଦବନି ଏ ପରୀକ୍ଷା।
ମୁଁ କହିଲି ନା ମୁଁ ଏକ୍ଜାମ୍ ଦେବି।
ତମେ ପରୀକ୍ଷା ଦେଇପାରିବନି,
ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି।
ବିଲକୁଲ ଦେଇପାରିବନି ତମେ ଏ ପରୀକ୍ଷା।
ନା ଡେଭିଲ୍, ମୁଁ କିଛି ବି ବୁଝିପାରୁନି। ମୁଁ ଖାଲି ଏତିକି ବୁଝିପାରୁଛି ଯେ ଫର୍ମ ଫିଲ୍ଅପ୍ କରିକି ମୋତେ ଏକ୍ଜାମ୍ ଦେବାର ଅଛି।
ଠିକ ଅଛି, ମୁଁ ବି ଦେଖିବି ତମେ କେମିତି ଏ ପରୀକ୍ଷା ଦବ।
ବିରାଜ, ତୁ ଏ ଜାଗାଟାକୁ ଦଖଲରେ ଆଣି ବହୁତ ବଡ଼ କାମ କଲୁ।
ଆକ୍ଚୁଆଲି ବାପା, ଏ ଜାଗା ମନ୍ଦିର ପାଖରେ ଅଛି, ତେଣୁ ଯଦି ଆପଣ ଅନୁମତି ଦିଅନ୍ତେ ତାହେଲେ ଏଠି ସ୍କୁଲ କିମ୍ବା ଗୋଟେ ହସ୍ପିଟାଲ ହେଲେ ଲୋକମାନେ ଉପକୃତ ହୁଅନ୍ତେ। ଆକ୍ଚୁଆଲି ବାପା, ଏ ଆଇଡ଼ିଆଟା ପୂଜାର ହିଁ ଥିଲା।
ବିରାଜ, ତୁ ଏକଥା ଭାବି ପାରିଲୁ କେମିତି?
ନାଇଁ ବାପା, ମାନେ
ତୁ ଭଲ ଭାବରେ ଜାଣିଛୁ ଏ ଘରେ ନିଷ୍ପତ୍ତି ନେବାର ଅଧିକାର ନା ପୂଜାର ଅଛି ନା ତୋର ଅଛି। ପୂଜା କେବଳ ତୋର ଝିଅ ନୁହେଁ, ଏ ଜମିଦାର ମହଲର ନୂଆ ବୋହୂ ସିଏ। ଆଉ ତୁ ଏକଥା ବି ଭଲ ଭାବରେ ଜାଣିଛୁ, ମୋ ପରିବାର ପାଇଁ ଗୋଟେ ଉତ୍ତରାଧିକାରୀ ଦେବା କେତେ ଜରୁରୀ, ଯୋଉଥିପାଇଁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରି ବସିଛି। ତୁ ତ ନିଜେ ଗୋଟେ ଉତ୍ତରାଧିକାରୀ ଦେଇପାରିଲୁନି।
ବାପା, 8ରୁ 10 ଦିନ ଭିତରେ ପୂଜାର ପରୀକ୍ଷା ଶେଷ ହେଇଯିବ।
ଏ ମହଲର ନୂଆ ବୋହୂ ପାଠ ପଢ଼ି ପରୀକ୍ଷା ଦେବା ପାଇଁ ମହଲକୁ ଆସିନି।
କିନ୍ତୁ ବାପା, ପରୀକ୍ଷା ନଦେଲେ ପୂଜାର ଗୋଟେ ବର୍ଷ ପାଠପଢ଼ା ପୁରାପୁରି ବେକାର ହେଇଯିବ, ଗୋଟେ ବର୍ଷ ପୁରା ବର୍ବାଦ ହେଇଯିବ। ତା ଛଡ଼ା ବାପା, ଶିବ ଆଉ ପୂଜାର ବାହାଘର ପୂର୍ବରୁ ପୂଜା ଜଷ୍ଟ କଲେଜରେ ଜଏନ୍ କରିଥିଲା, ତେଣୁ।
କିନ୍ତୁ ବିରାଜ, ମନେ ରଖ, ଶିବାକୁ ଏକଥା ଆଦୌ ପସନ୍ଦ ନୁହେଁ। ତାଛଡ଼ା ତୁ ମୋ ସହିତ କଥା ନ ହୋଇ ନୂଆ ବୋହୂକୁ ପରୀକ୍ଷା ଦେବା ପାଇଁ ଅନୁମତି କେମିତି ଦେଲୁ, ଯେତେବେଳେ କି ଏପଟେ କଥା ହେଇଥିଲା ଯେ ସେ ନୂଆ ବୋହୂ ଶିବା ମିଶେ ଏକାଠି ବାହାରକୁ ଯିବେ? ଏଠି ଯଦି ସେ ପରୀକ୍ଷା ପାଇଁ ସମୟ ନଷ୍ଟ କରିବ, ତାହେଲେ ସେସବୁ କାମ ହେବ କେମିତି?
ବାପା, ମୁଁ ଶିବକୁ ରିକ୍ୱେଷ୍ଟ କରୁଛି, ସେ ଆଉ କିଛି ଦିନ ସମୟ ନେଉ, ଟିକେ ଭଲସେ ଚିନ୍ତା କରୁ। ବାପା, ଆପଣ ଟିକେ ଏ ହନିମୁନ୍ ଟ୍ରିପ୍କୁ ଆଉ କିଛି ଦିନ ଗଡ଼େଇ ଦିଅନ୍ତୁ।